ମଝି ଆକାଶରେ ପିଟିହେଲା ହେଲିକପ୍ଟର। ପର୍ଯ୍ୟଟନ ସ୍ଥଳରେ ଅଘଟଣ। ହେଲିକପ୍ଟର କ୍ରାସରେ 4 ମୃତ। ନୂଆ ବର୍ଷରେ ଶହ ଶହ ପର୍ଯ୍ୟଟକ ବିଚ୍ରେ ନେଉଥିଲେ ମଜା। କିଏ ସମୁଦ୍ର ଢେଉରେ ଖେଳୁଥିଲା ତ ଆଉ କିଏ ପାଣିରେ ବିଭିନ୍ନ ଡ୍ରାଇଭ୍ କରୁଥିଲା। ଏତିକି ବେଳେ ହଠାତ୍ ଆକାଶରେ ଧକ୍କା ହୋଇଥିଲା ଦୁଇ ହେଲିକପ୍ଟର। ଦେଖୁ ଦେଖୁ ଆକାଶରୁ ଜଳି ଉଠିଲା ହେଲିକପ୍ଟର। ଆଖି ଆଗରେ ଚାଲିଗଲା 4 ଜୀବନ। ଶୂନ୍ୟ ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ହୋଇଥିଲା ଧକ୍କା। ଏଭଳି ଘଟଣା ଘଟିଛି ଅଷ୍ଟ୍ରେଲିଆର ପ୍ରସିଦ୍ଧ ଗୋଲ୍ଡ କୋଷ୍ଟର ମୁଖ୍ୟ ବେଳାଭୂମି ସି ୱାର୍ଲଡ ଥିମ୍ ପାର୍କଠାରେ। ଦୁଇଟି ହେଲିକପ୍ଟର ସମୁଦ୍ରରୁ କିଛି ଫୁଟ ଉଡ଼ିବା ବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ୱିଣ୍ଡସ୍କ୍ରିନରେ ତ୍ରୁଟି ପରେ ଗୋଟିଏ ହେଲିକପ୍ଟର ଅନ୍ୟ ହେଲିକପ୍ଟର ସହ ମାଡ଼ ହୋଇଥିଲା। ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ପୁରା ଘଟଣାରେ ଏବେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। Bureau report, Odisha Reporter.